ଜିଲ୍ଲା ୩୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ୩୦ ଜିଲ୍ଲା ୩୦ ଖବରରେ ଆମର ୩୦ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ସାରା ରାଜ୍ୟରେ ଏବେ କରୋନାର ପରିସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲା ବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ ଜାରି କରିବା ସହ ମଧ୍ୟ ସଟ୍ଡାଉନ୍ ଜାରି କରାଯାଇଛି। ଏଥିସହ ମାଲକାନ ସୀମାର ସମସ୍ତ ସୀମାକୁ ସିଲ୍ କରି ମଧ୍ୟ ଦିଆଯାଇଛି। ତ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ନୀତି ଗ୍ରହଣ କରାଯାଇଛି। ତେଣୁକରି ମାଲକାନଗିରି ଜିଲ୍ଲାର ସମସ୍ତ ଛକ ବଜାର, ଜନଗହଳି ସ୍ଥାନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ନୀତି କରିବା ସହ ପୋଲିସ ପେଟ୍ରୋଲିଂ ଜାରି ରହିଛି। ତ କରୋନାକୁ ମାତ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ସୁରକ୍ଷା ନୀତି ମଧ୍ୟ ପ୍ରଣୟନ କରାଯାଇଛି।
ଗତ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଲଗାଣ ବର୍ଷା ହେଉଛି, ଯାହାଫଳରେ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ କୁହାଯାଉଥିବା ଯୋଡ଼ା ଏକ ପ୍ରକାର ବେହାଲ ହୋଇଯାଇଛି। ବର୍ତ୍ତମାନ ସମୟରେ ଯୋଡ଼ା କେନ୍ଦୁଝର ଠାରୁ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝରରୁ ଯୋଡ଼ା ଯେଉଁ ଆସୁଛି ଜାତୀୟ ରାଜପଥ, ସେ ଜାତୀୟ ରାଜପଥକୁ ବିଲେଇପଦା ପାଖରେ ପ୍ରଶାସନ ପକ୍ଷରୁ କଟାଯାଇଛି। କାହିଁକିନା ଯେତେବେଳେ ଗତ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ଯେଉଁ ନିକଟସ୍ଥ ପାହାଡ଼ ଅଞ୍ଚଳ ଅଛି, ମୁର୍ଗା ପାହାଡ଼, ସେଇ ଅଞ୍ଚଳରୁ ଯେଉଁ ପାଣି ଗୁଡ଼ିକ ଗଡ଼ିକି ଆସିଲା, ସେ ପାଣି ଲୋକମାନଙ୍କର ଘରେ ପଶିଲା। ଯେହେତୁ ଜାତୀୟ ରାଜପଥ ରହିଛି ଉଚ୍ଚାରେ ଏବଂ ଲୋକମାନେ ରହିଲେ ଜାତୀୟ ରାଜପଥ ତଳେ, ତେଣୁ ଲୋକମାନଙ୍କ ଘରେ ପାଣି ପଶିଲା, ଯାହାଫଳରେ ପ୍ରଶାସନ ବାଧ୍ୟ ହୋଇ ଜାତୀୟ ରାଜପଥକୁ କାଟିଲା। ଏବଂ ବର୍ତ୍ତମାନ ସମୟରେ ଯେମିତିକି ଯୋଡ଼ା ଅଞ୍ଚଳ ଖଣି ଅଞ୍ଚଳରୁ ଲୁହାପଥର ପରିବହନ ତ ବନ୍ଦ ରହିଛି, ସାଧାରଣ ଯାତାୟାତ ମଧ୍ୟ ବନ୍ଦ ରହିଛି। ଯେଉଁମାନେ ଜରୁରୀକାଳୀନ ଅଛନ୍ତି ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ କଟଲ ପଶି ରହିଛି ଗ୍ରାମାଞ୍ଚଳ ରାସ୍ତା, ସେଇ ରାସ୍ତା ଦେଇକି ଆମ୍ବୁଲାନ୍ସ ହେଉ କିମ୍ବା ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। ଦେଖିବାକୁ ବାକି ରହିଲା, ବର୍ତ୍ତମାନ ମଧ୍ୟ ବର୍ଷା ଚାଲିଛି ଏବଂ ବିଭିନ୍ନ ଅଞ୍ଚଳରେ ଏବେ ବି ପାଣି ମାଡ଼ିକି ରହିଛି। ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ କେତେ ଜଲ୍ଦି ରାସ୍ତା ମରାମତି ହେଉଛି ଏବଂ ପୁନର୍ବାର ଯେଉଁ ସାଧାରଣ ହେଉଛି ଯେଉଁ ଯାତାୟାତ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ବାତ୍ୟା ୟାସ୍ ଆସି ଆନନ୍ଦପୁର ଉପଖଣ୍ଡରେ କ୍ଷୟକ୍ଷତି ବେଶୀ ନ କରିଥିଲେ ମଧ୍ୟ ଅଧିକାଂଶ ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ସେସବୁ ଗଛଗୁଡ଼ିକୁ ଓଡ୍ରାଫ୍ ଟିମ୍ କାଟି ରାସ୍ତା ସଫା କରୁଛନ୍ତି। ଏଇ ଭିତରେ ବାତ୍ୟା ୟାସ୍ ଯାଇଛି କି ନାହିଁ, ପୁଣି ଆସିଛି ବୈତରଣୀ ନଦୀରେ ବନ୍ୟା। ବର୍ତ୍ତମାନ ବୈତରଣୀ ନଦୀରେ ବିପଦ ସଂକେତ ଉପରେ ଆନନ୍ଦପୁରଠାରେ ପ୍ରବାହିତ ହେଉଥିଲା ବେଳେ ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ୩ଟି ଗାଁ ସହିତ ବୈତରଣୀ ପାୱାର ପ୍ରୋଜେକ୍ଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ୬ ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ସେପଟରେ ଥିବା ୩ଟି ଗାଁ କାଦବାହାଳି, ସିଂହନାଳି ଏବଂ ଦରଗୁଡ଼ିଶିଳା ଏହି ଗାଁର ଲୋକମାନେ ସେପଟରେ ରହିଛନ୍ତି, ଯାହାଫଳରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ମଧ୍ୟ ଆନନ୍ଦପୁର ଉପଖଣ୍ଡ ହାଟଟି ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବାତ୍ୟା ପାଇଁ ସେମାନଙ୍କୁ ଆଣି ଆଶ୍ରୟସ୍ଥଳୀରେ ରଖାଯାଇଥିଲା ବେଳେ ବର୍ତ୍ତମାନ ଆନନ୍ଦପୁର ବିଧାୟକ ସେସବୁ ଅଞ୍ଚଳକୁ ପରିଦର୍ଶନ କରି ଲୋକମାନଙ୍କର ସ୍ଥିତି ବୁଝୁଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ପରିଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କେଉଁଠି କିଛି କ୍ଷୟକ୍ଷତିର ହିସାବ ଆସିନଥିଲା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ।
ଗୋଟେ ପଟେ ବାତ୍ୟାର ସାମ୍ନା କରୁଛନ୍ତି ଜିଲ୍ଲାବାସୀ, ଅନ୍ୟପଟେ ବନ୍ୟା ମଧ୍ୟ ପ୍ରଭାବିତ ହେବେ, ଯାହା ବର୍ତ୍ତମାନ ନଜରକୁ ଆସିଛି। ତେବେ ଯେଉଁ ମୁଖ୍ୟ ସମସ୍ୟା ରହିଛି କେବଳ ରାଜ୍ୟର ନୁହଁ, ସାରା ଦେଶରେ କରୋନା। ଏବେ ମଧ୍ୟ କରୋନାର ପ୍ରକୋପ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି 461 ଜଣ କରୋନା ସଂକ୍ରମିତ ଚିହ୍ନିତ ହୋଇଛନ୍ତି। ହେଲେ କରୋନା ରୋଗୀଙ୍କୁ ଚିକିତ୍ସା ପାଇଁ ଅନେକ ସମୟରେ ଜିଲ୍ଲାରେ ଅକ୍ସିଜେନ୍ ଅଭାବ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଆଜି ଧାମରା ପୋର୍ଟ ତରଫରୁ 200ଟି 20 ଲିଟର ସିଲିଣ୍ଡର, 32 କନସେନ୍ଟ୍ରେଟର, 50ଟି ଫ୍ଲୋମିଟର ଯୋଗାଇ ଦିଆଯାଇଛି ପ୍ରଶାସନକୁ। ପ୍ରଶାସନ ତରଫରୁ ସେଗୁଡ଼ିକୁ ଯେଉଁ ରହିଛି ଆମର କୋଭିଡ଼ ସେଣ୍ଟର ସେଠିକି ପଠାଯିବ। ତେବେ ଏହି ଘଟଣା ପାଇଁ ଜିଲ୍ଲାବାସୀ ଆଦାନୀ ପୋର୍ଟର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ୟସର ପ୍ରଭାବ ବହୁତ ଅଧିକା ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ସୋର ତଳନଗରର। ଏ ତଳନଗର ପଞ୍ଚାୟତରେ ପାଖାପାଖି 2500ରୁ 3000 ଗ୍ରାମବାସୀମାନେ ମଧ୍ୟ ଜଳବନ୍ଦୀ ହେଇକି ରହିଛନ୍ତି। ଏଇଠାରେ ଅଚାନକ ବନ୍ୟା ପାଣି ଯେଉଁ ବଢ଼ିଗଲା, ଅନ୍ୟପଟେ ଦେଖାଯାଏ ଯେ ସମୁଦ୍ର ବର୍ତ୍ତମାନ ପାଣି ଟାଣୁନି, ଯାହାଫଳରେ ଏଇ ଯେଉଁ ପଞ୍ଚାୟତ ପୁରା ପାଣି ଘେରର ଲୋକମାନେ ଦୀର୍ଘ ସମୟ ହେଲା ରହୁଛନ୍ତି। ବଡ଼ କଥା ହେଉଛି କି ବର୍ତ୍ତମାନ ଜନପ୍ରତିନିଧି ଆମର ବିଧାୟକ ପରଶୁରାମ ଧଡ଼ା ଓ ତହସିଲଦାର ଓ ପ୍ରଶାସନିକ ଅଧିକାରୀ ବିଡ଼ିଓ ଏମାନେ ବର୍ତ୍ତମାନ ଘଟଣାସ୍ଥଳରେ ଦୁଇଟି ODRF team ଓ ଅଗ୍ନିଶମ ଗାଡ଼ି ଏଙ୍କ ସାହାଯ୍ୟରେ ତାଙ୍କୁ ଗାଁରେ ଯାଇକି ତାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ଅନ୍ୟ ବଡ଼ କଥା ହେଉଛି ବିଜୁ ଛାତ୍ର ଦଳ କିଛି ଛାତ୍ରମାନେ ସେମାନେ ମଧ୍ୟ ବି ଏଠି ସହଯୋଗରେ ହାତ ବଢ଼ାଇଛନ୍ତି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଅନୁଯାୟୀ ସେ ଗ୍ରାମବାସୀ ଯେଉଁମାନେ ଜଳବନ୍ଦୀ ଅଛନ୍ତି ତାଙ୍କୁ କୁହାଯାଇଛି ସେମାନେ ବ୍ୟସ୍ତ ହେବେନି, ଯଥାଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ। ଏଇଭଳି ଯେଉଁ ବର୍ତ୍ତମାନ ତ୍ୱରାନ୍ୱିତ ଭାବେ ପ୍ରଶାସନିକ ଅଧିକାରୀ ଓ ଆମର ବିଧାୟକ, ଅନ୍ୟାନ୍ୟ ସୋସିଆଲ ୱାର୍କର, ଅନ୍ୟ ବିଜୁ ଛାତ୍ର ଦ୍ୱାରା ଏ ସହଯୋଗର ହାତ ବଢ଼ାଇଛନ୍ତି। ନିଶ୍ଚିତ ଯେଉଁ ଜଳବନ୍ଦୀ ହେଇ ରହିଛନ୍ତି ସେମାନେ ନିଶ୍ଚିତ ତାକୁ ଠିକ୍ ସେ ରହିବେ। ଅନ୍ୟପଟେ ଯେଉଁ ପଶୁ, ଯେଉଁ ଗୃହପାଳିତ ପଶୁ ଥିଲା ତାଙ୍କ ପାଇଁ ମଧ୍ୟ ଖାଦ୍ୟ ଅଣାଯାଇଛି, ତାଙ୍କୁ ଏ ବୋଟ୍ ମାଧ୍ୟମରେ ନିଆଯାଉଛି ଆଉ ତାଙ୍କୁ ଘରେ ଘରେ ପ୍ରଦାନ କରାଯାଉଛି। ଏଇଭଳି ଯେଉଁ ପରିସ୍ଥିତି ହଠାତ୍ ଆସିଲା ସେ ଅନୁମାନ କରିନଥିଲେ, ଯେହେତୁ କି କାସମାସ ନଦୀ ହଠାତ୍ ବଢ଼ିଗଲେ ସେ ଭାବିନଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ବଢ଼ିଛି, ବନ୍ୟା ଆସିଛି, ତା ପାଇଁ ପୁରା ତ୍ୱରାନ୍ୱିତ ଭାବରେ ସମସ୍ତେ ଲାଗି ପଡ଼ୁଛନ୍ତି। ଆଗାମୀ ଦିନ ନିଶ୍ଚିତ ବହୁତ ଶୀଘ୍ର ପ୍ରଶାସନିକ ତରଫ ବା ସରକାର ତରଫ ଏଙ୍କୁ ସାହାଯ୍ୟ ଜାରି ରହିବ ବୋଲିକି ଆମର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।